ଅଭିରାମ ଜଣାଉଛି। ଅଭିରାମ ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଅଭିବନ୍ଦନ କରୁଛି। ଅଭିରାମ, ଅଭିରାମ ଦରବାରେ, ଅଭିରାମ।
ଶ୍ରୀ ସତ୍ୟନାରାୟଣ ସାଗରେ କବା ହରି ହରି ବୋଲ।
ବାବା।
ବ୍ରହ୍ମଦାରୁ ତୁ ମରାମି।
ଭାଇ ଧର।
ଉପସ୍ଥିତ
କଣ ବୁଝିଲ?
ଆରେ କହିଲା ବ୍ରହ୍ମଧାରୁ ତୁ ମରିଯା, ମରାମି।
ମୋର ସମସ୍ତ ପୂଜ୍ୟ ସମ୍ମାନୀୟ ବରେଣ୍ୟ ବିଦଗ୍ଧ ଉତ୍କଳୀୟ ପାରସ୍ୱତ ମଣ୍ଡଳୀ,
ଆଜ୍ଞା। ଆଜ୍ଞା। ଆଜ୍ଞା।
ଗୋନାସିକର ବକ୍ଷ ଭେଦୀ ଚିରସ୍ରୋତସିନୀ ପୁଣ୍ୟତୋୟା ପୁଣ୍ୟଗର୍ଭା ପୁଣ୍ୟ ବୈତରଣୀ ତଟସ୍ଥ
ହଁ। ହଁ। ବେଶ। ବେଶ। ବୁଝି
ପବିତ୍ର କଳା ସଂସ୍କୃତିର ପୀଠସ୍ଥଳୀ
ବୁଝିହେଲା।
ଜଗନ୍ନାଥ ପ୍ରସାଦ ଆନୁକୂଲ୍ୟରେ ଦେବଦେବ ମହାଦେବ ବିଶ୍ୱେଶ୍ୱରଙ୍କର ପବିତ୍ର ପ୍ରାଙ୍ଗଣରେ
ହଁ। ବୁଝିହେଲା।
ଅନୁଷ୍ଠିତ ହେଉଥିବା ଅବିଭକ୍ତ ବାଲେଶ୍ୱର ଭଦ୍ରକ ଜିଲ୍ଲାର ବାର୍ଷିକ ପାଲା ସମ୍ମିଳନୀ ବା କଳା ମହୋତ୍ସବରେ ପଦାର୍ପଣ କରିଥିବା ଏ ଅଞ୍ଚଳର ସମସ୍ତ ମାନୀ ଜ୍ଞାନୀ ବିଜ୍ଞାନୀ ସାଧୁ ସଜ୍ଜନ, ଓଡ଼ିଶାର ଐତିହ୍ୟ ପରମ୍ପରା ସଂସ୍କୃତି ଭାଷା ସାହିତ୍ୟ କଳା ବିଜ୍ଞାନର ଧର୍ମର ସ୍ରୋତ ପ୍ରବାହିତ କରୁଥିବା ତତ୍ତ୍ୱଦର୍ଶୀ ବ୍ରହ୍ମଜ୍ଞାନୀ ବହୁଦର୍ଶୀ ମାର୍ଗଦର୍ଶକ ମୋର ପରମ ପୂଜ୍ୟ ଗୁରୁଜନ ବୃନ୍ଦ।
ଆଜ୍ଞା। ହଁ। ଆଜ୍ଞା। ହଁ। ହେଇ ହେଇ। ବାବା।
ଆଜ୍ଞା, ସତ୍ୟ ତ୍ରେତା ଦ୍ୱାପର କଳି ଇଏ ହେଉଛି ଚାରି ଯୁଗ।
କଳି, ହଁ।
ଇଏ ଚାରି ଯୁଗରେ ପ୍ରଭୁ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି।
ହୋଇছে ହୋଇছে, ହଁ।
ଚାରି ଯୁଗରେ।
ଆଉ
ଚାରି ଯୁଗରେ ପ୍ରଭୁଙ୍କର ଧରାପୃଷ୍ଠରେ ଅବତୀର୍ଣ୍ଣତା ହୋଇଛି।
ହଁ।
ତେବେ କେଉଁଠି ନା ଆଜ୍ଞା, ଇଏ ହେଉଛି ସେଇ ଭାରତ ବର୍ଷ ଯେ ପ୍ରଭୁଙ୍କୁ କୋଳରେ ଧରିଛି।
ହଁ। ଧରିଛି, ହଁ।
ବିଶ୍ୱ ଦରବାରରେ ଆମର ଏଇ ପବିତ୍ର ଭାରତ ବର୍ଷକୁ କିଏ କହେ ଏ ପୁଣ୍ୟଭୂମି, କିଏ କହେ ଏ ହେଉଛି ଦେବଭୂମି, କିଏ କହେ ଏ ହେଉଛି ପ୍ରଭୁଙ୍କର ଲୀଳା। ପ୍ରଭୁ ଧରାପୃଷ୍ଠକୁ ଆସିଛି।
ଆସିଛି।
ଆପଣମାନଙ୍କର ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ପଦଟିଏ ଲେଖିଲେ।
କଣ କହିଲା ଭାଗବତ?
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ନା ଯୁଗକୁ ଯୁଗ ଚାଲିଛି, ପ୍ରଭୁ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି।
ବାଡ଼େଇ ଦେବୁନି ଆଉ।
ହେ ମୋର ମଣ୍ଡଳୀ, ହେ ମୋର ସାଧୁ ସଜ୍ଜନ, ନା ଧରାପୃଷ୍ଠରେ ପ୍ରଭୁଙ୍କର ଅବତାର,
ହଁ।
ହଁ।
ପ୍ରଭୁଙ୍କର ଲୀଳା।
ଲୀଳା।
ନା ଆଜ୍ଞା, ଆପଣମାନଙ୍କର ଅକ୍ଷୟ ବିଚାର ମାନସ ସରୋବର ବେଦ।
କଣ ପାଇଁ ଆସୁଛନ୍ତି ସେ?
ଅକ୍ଷୟ ବିଚାରର ମାନସ ସରୋବର ହେଉଛି ବେଦ।
ବେଦ, ବେଦ।
ଯୋଉ ବେଦ ପ୍ରମାଣ କରେ ପ୍ରଭୁ ହେଉଛନ୍ତି ସର୍ବେନ୍ଦ୍ରିୟ ଗୁଣାଭାସ, ସର୍ବଶକ୍ତିମାନ, ସର୍ବଜ୍ଞ।
ବେଶ ବେଶ।
ତାଙ୍କର ଅତିରିକ୍ତ ଅନ୍ୟ କିଛି ନାହିଁ।
ନାଇଁ ନାଇଁ।
ଅଷ୍ଟାଦଶ ପୁରାଣ କହନ୍ତି।
ହଁ, କଣ କହିଲା?
ବ୍ରହ୍ମ ପୁରାଣ ଠାରୁ ବ୍ରହ୍ମାଣ୍ଡ ପୁରାଣ ପର୍ଯ୍ୟନ୍ତ ବର୍ଣ୍ଣିତ ସମସ୍ତ ପୁରାଣ ସମୂହ ଭାଗବତ ଆଦି ଯାହାଙ୍କୁ କହନ୍ତି, ଏ ହେଉଛନ୍ତି ଯଜ୍ଞ ପୁରୁଷ, ଏ ହେଉଛନ୍ତି ପୁରାଣ ପୁରୁଷ, ଏ ହେଉଛନ୍ତି ଲୀଳା ପୁରୁଷ, ଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷ, ଆଉ ଏ ହେଉଛନ୍ତି ଯୁଗ ପୁରୁଷୋତ୍ତମ।
ହଁ। ବେଶ। ବେଶ।
ଏହି ଠାକୁରଙ୍କର କଥା ଆମେ ଶୁଣିବ ନା ପ୍ରଭୁ ଧରା ପୃଷ୍ଠକୁ ଆସିଛନ୍ତି।
ହଁ। ହଁ।
ନା କେବଳ ସେତିକି ନୁହେଁ।
ଆଉ?
ଆଜ୍ଞା, ଆପଣମାନଙ୍କର ଗାୟକ ସମ୍ରାଟ ବତ୍ସଲ ପ୍ରଧାନ ରାମ ଗୀତ ଗୋବିନ୍ଦରେ ଗୋଟିଏ ପଦ ଲେଖିଲେ।
କଣ କହିଲେ?
ଯୁଗେ ଯୁଗେ ଅବତାର ଧରଣୀ ଭାରା ନିବାର ଶରଣ ରକ୍ଷଣ ଯାର ମାନା। ନା ଯୁଗ ଯୁଗ ବିତିଛି, ପ୍ରଭୁ ଧରା ପୃଷ୍ଠକୁ ଆସିଲେ। ନା କାହିଁକି? ମାତା ଧରିତ୍ରୀଙ୍କର, ମାତା ବସୁନ୍ଧରାଙ୍କର ଦୁଃଖ ଦୂର କରିବା ନିମନ୍ତେ, ପାପୀମାନଙ୍କ ବିନାଶ କରିବା ନିମନ୍ତେ, ଧର୍ମର ଧ୍ୱଜା ଉଡ଼ାଇବା ନିମନ୍ତେ ପ୍ରଭୁଙ୍କ ଧରା ପୃଷ୍ଠକୁ ଆସିବାକୁ ପଡିଛି। ତେଣୁ ଓଡ଼ିଆ ଭାଗବତ ଗୋଟେ ସୁନ୍ଦର ପଦ।
କଣ କହିଲା?
ତୁ ନାଥ ପରମ ଦୟାଳୁ, ଏ ଦୁଷ୍ଟ ନିବାରି। ନା ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସାଧୁ ସଜ୍ଜନ ମାନ, ସାଧୁ ସନ୍ଥ ମାନ,
ଶଙ୍ଖ ପାଳୁ।
ଆଉ?
ନା ପ୍ରଭୁ ଏ ଧରା ପୃଷ୍ଠରେ ଧର୍ମର ରକ୍ଷଣ ନିମନ୍ତେ ଆସିଲେ। ପିତା ପୁତ୍ରର ବାଦ, ଶକ୍ତି ଭକ୍ତିର ବାଦ, ବିଶ୍ୱାସର ପ୍ରତୀକ ରୂପରେ ହେଉଛନ୍ତି ଠାକୁର। ସତ୍ୟନାରାୟଣ ଆବିର୍ଭୂତ।
ବେଶ ବେଶ।
ନା ଆଜ୍ଞା, ସତ୍ୟ ଯୁଗକୁ କାହାକୁ ଅପେକ୍ଷା କଲା?
କାହାକୁ?
ନା ଆଜ୍ଞା, ସତ୍ୟ ଯୁଗରେ ହିରଣ୍ୟକଶ୍ୟପକୁ ଯେଉଁ ନୃସିଂହ ଅବତାରରେ ପ୍ରଭୁ ବିନାଶ କଲେ, ନା ଆଜ୍ଞା, ଆପଣମାନଙ୍କର ଅନେକ ଶାସ୍ତ୍ର ପୁରାଣ ପ୍ରମାଣ କରେ ନୃସିଂହ ହିଁ ହେଉଛନ୍ତି ଆଦି ବିଗ୍ରହ।
ଆଦି।
ଆଦି ବିଗ୍ରହ।
ବୁଝିଗଲା।
ନୃସିଂହ ପୂର୍ବତା ପୁଣି ଉପନିଷଦ, ନୃସିଂହ ଉତ୍ତରତା ପୁଣି ଉପନିଷଦ ଉଲ୍ଲେଖ କରୁଛି ନା ନୃସିଂହ ସୂତ୍ରରେ ଏ ବ୍ରହ୍ମାଣ୍ଡ ସର୍ଜନା ହେଇଛି।
ବେଶ।
ତେଣୁ ଅଥର୍ବବେଦ ପ୍ରମାଣ କରୁଛି ନୃସିଂହ ହିଁ ହେଉଛନ୍ତି ଗଣଦେବତା,
କଣ କଲା?
ଆଦ୍ୟ ଦେବତା ସେ।
ଆଦ୍ୟ ଦେବତା। ତେଣୁ ନୃସିଂହ ଅବତାରରେ ହିରଣ୍ୟକଶ୍ୟପକୁ ବିନାଶ କଲା। ଆପଣମାନଙ୍କର ପଣ୍ଡିତ ଲିଙ୍ଗରାଜ ତ୍ରିପାଠୀ ଲେଖିଲେ, ସତ୍ୟଂ ହନ୍ତ ହିରଣ୍ୟବଧିତଂ ରୂପମୁଦ୍ଧବ ତ୍ରେତାୟାଂ ଦଶାସ୍ତ୍ର ସହିତ ହିଂସକ୍ଷୁ ରାଘବେନ୍ଦ୍ର।
ବେଶ।
ନା ତ୍ରେତା ଯୁଗରେ ପ୍ରଭୁ ପୁଣି ଥରେ ଅବତୀର୍ଣ୍ଣ ହେଲେ।
ହେଲେ।
ତେଣୁ ଆଜି ଆପଣମାନଙ୍କର ସନ୍ଥ କବି ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ।
କଣ ଲେଖିଲେ?
ନା ଜବ ଜବ ହୋଇ ये धर्म के हानि।
ଜୟ ରାମ ଜୟ ରାମ ଜୟ ଶ୍ରୀ ରାମ।
ପ୍ରଭୁ ଧରା ପୃଷ୍ଠକୁ ଆସିଲେ। ଯେତେବେଳେ ଆଜ୍ଞା ଧର୍ମର ଗ୍ଲାନି ଭାବ ଦେଖାଯିବ, ଯେତେବେଳେ ଧର୍ମକୁ ରକ୍ଷଣ କରିବାର ଆବଶ୍ୟକତା ପଡ଼ିଲା, ନା ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ବ୍ରହ୍ମାଣ୍ଡ ରକ୍ଷଣ ନିମନ୍ତେ ଧର୍ମ ସ୍ଥାପନ କରନ୍ତେ ପ୍ରଭୁଙ୍କର ଆବିର୍ଭୂତ ହେଲା। ତାହା ଆଜ୍ଞା ତ୍ରେତା କେବଳ ନୁହେଁ, ଦ୍ୱାପର ଯୁଗରେ ମଧ୍ୟ ପ୍ରମାଣିତ ହେଲା। ଆପଣମାନଙ୍କର ପରମଶାସ୍ତ୍ର ସର୍ବଶ୍ରେଷ୍ଠ ଗ୍ରନ୍ଥ ହେଉଛି ଗୀତା। ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବେଦବ୍ୟାସଙ୍କର ରଚିତ ଗୀତା।
ବାଣୀ, ହଁ।
ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥେ
ସମ୍ଭବାମି।
ପ୍ରଭୁ ଧର୍ମର ସ୍ଥାପନ ନିମନ୍ତେ ଆସନ୍ତି। ତେଣୁ ସତ୍ୟ ତ୍ରେତା ଦ୍ୱାପର ଗଲା ପରେ ଆଜ୍ଞା ଇଏ ହେଉଛି ଆମର ସେଇ ପବିତ୍ର କଳିଯୁଗ।
କଳିଯୁଗ।
ନା ସବୁ ପବିତ୍ରତା ମଧ୍ୟରେ ସର୍ବଶ୍ରେଷ୍ଠ ପବିତ୍ର ହେଉଛି କଳି। ନା ଏ କଳି ଯୁଗରେ ଆଜ୍ଞା ପବିତ୍ରତା କୁଆଡୁ ଆସିଲା? ଅଧର୍ମ ତ ବଢିବା କଥା।
ବଢିଲା।
ହେଲେ ଆଜ୍ଞା ଅଧର୍ମ ପରିବର୍ତ୍ତେ ଧର୍ମର ସ୍ଥାପନା ହେଲା କେମିତି?
କେମିତି?
ନା ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ନା କଳି କାଳର ଠାକୁର ହେଉଛନ୍ତି କିଏ?
କିଏ?
ନା ଏ ଜୟ ଜଗନ୍ନାଥ ପତିତ ପାବନ, ଏ ଓଡ଼ିଶା ବଡ଼ ଠାକୁର।
ଓଡ଼ିଶା ବଡ଼ ଠାକୁର।
ନା ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନାଂ କୃତ୍ୟ ମନୁଷ୍ୟ। ନା ଯାହା ଦେବତା ମାନଙ୍କୁ ଜଣା ନାହିଁ, ସେଇ ପୁରୁଷୋତ୍ତମ କ୍ଷେତ୍ରରେ କଣ ମାହାତ୍ମ୍ୟ ଅଛି, ତାହା ଆମେ ସାମାନ୍ୟ ସାଧାରଣ ମଣିଷ ବା କାହିଁ ଜାଣିବା?
ଅଛି।
ଆମର ଜାଣିବାର ସାଧ୍ୟ ଶକ୍ତି ସାମର୍ଥ୍ୟ ବା କାହିଁ?
ନାହିଁ।
ତେଣୁ ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏ କଳିକାଳରେ ହେଉଛନ୍ତି ଜଗନ୍ନାଥ ଇଷ୍ଟ। ଜଗନ୍ନାଥ ଦର୍ଶନ କରିଛ?
କରିଛି।
ନା କେମିତିକା ରୂପ ପ୍ରଭୁଙ୍କର?
କାଳିଆ, ବଡ଼ ବଡ଼ ଚକା ଚକା ଆଖି, ଖଣ୍ଡିଆ ହାତ।
ନା ସେ ଠାକୁର ବାପା କେଉଁଥିରେ ତିଆରି?
କାଠରେ।
ନା ଏ କାଠରେ ତିଆରି ହେଉଛନ୍ତି ଆମ ଜଗନ୍ନାଥ।
ହଁ।
ଗୋଦାବରୀଶ ମହାପାତ୍ର ଲେଖିଲେ।
କଣ ଲେଖିଲେ?
ଯେ କାଠେ ଗଢା ଜଗନ୍ନାଥ ନ ଥାଇ ଜୀବନ।
ଏବେ ନ ଥାଇ ଜୀବନ।
ନ ଦେଇ ପାରିବ ତାରେ ସମ୍ମାନ। ନା ଆଜ୍ଞା, ଏ ଜଗନ୍ନାଥ କାହାକୁ କିଛି ଦେଇପାରିବେନି।
ନାଇଁ।
ଏ ଅଧା ଗଢା କାଠ ତିଆରି ମୂର୍ତ୍ତି। ଏ ବାପା,
ଠାକୁର କଣ ଦିଅନ୍ତି?
ଲୋକେ କଥାରେ କହନ୍ତି କଣ ଜାଣିଛ?
କଣ ଦିଅନ୍ତି?
ନା ଏ ସ୍ତ୍ରୀ ଲୋକଙ୍କ ବୁଦ୍ଧିରୁ ମା ଏ ଜଗନ୍ନାଥ ଖଣ୍ଡିଆ ହେଇଗଲେ।
ହଁ, ମହାପ୍ରଭୁ ଖଣ୍ଡିଆ ହେଇଛନ୍ତି।
ମା, କେତେ ପର୍ଯ୍ୟନ୍ତ ଆମକୁ ଏ ଅପମାନ ସହିବାକୁ ପଡୁଛି। ନା ସବୁ କଥାରେ ସ୍ତ୍ରୀ ମାନଙ୍କୁ ଦୋଷାରୋପ କରିବା ଯେମିତି ଆମ ସଂସ୍କୃତିରେ ଗୋଟେ ବାହାନା ହେଇଗଲାଣି। ହେଲେ ଆଜ୍ଞା ସାରଳା ଦାସ ମହାଭାରତରେ ଲେଖିଲେ, କହିଲେ ବାପା।
ଜନ୍ମିଛନ୍ତି ସ୍ତ୍ରୀ। ନା ସ୍ତ୍ରୀ ମାନେ ଯଦି ନଥାନ୍ତେ ଏ ଜଗତ ସର୍ଜନା ହେଇଥାନ୍ତା? ସେହି ଗୋଦାବରୀଶ ମହାପାତ୍ର ନାସ୍ତିକର ଉକ୍ତିରେ ଲେଖିଲେ ଯେ ଗଛ ମଧ୍ୟ କାଠେ ଗଢା, ଏ ଅଛି ଜୀବ ତାର।
କଣ ଲେଖିଲେ?
ଗଛଟିଏ ମଧ୍ୟ କାଠରେ ତିଆରି। ହେଲେ ଆଜ୍ଞା, ସେ ଆମକୁ ଅନେକ କିଛି ଦିଏ। ନା କଣ ଦିଏ? ଜାଳ ତ ଦିଏ, ପତ୍ର ତ ଦିଏ, ଛାଇ ତ ଦିଏ, ଫଳ ଦିଏ, ଫୁଲ ଦିଏ, ସବୁ ଦିଏ। ହେଲେ ବାପା, ଦିଏ କଣ?
କଣ ଦିଏ?
ଅମ୍ଳଜାନ ଦିଏ। ନା ବୃକ୍ଷ ଆମକୁ ଅମ୍ଳଜାନ ଯଦି ନ ଦେବ, ତେବେ ବାପା ଆମେ ଜୀବନ ଧାରଣ କରି ବଞ୍ଚିପାରିବା?
ବଞ୍ଚିପାରିବାନି।
ତେଣୁ ସେଇ କାଠ ଖଣ୍ଡକର କେତେ ମହତ୍ଵ ଅଛି, ହେଲେ ସାରା ଜଗତଟା ସେ କାଠ ପାଇଁ ବଞ୍ଚିଛି। ତେଣୁ ଆଜ୍ଞା, ଆପଣମାନଙ୍କର ସୁନ୍ଦର ପଦଟିଏ ଲେଖିଲେ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ।
କଣ ଲେଖିଲେ?
ଯେ ଯାହାର ଶରୀର ଜଗତ, ତେଣୁ ତା
ନାମ ଜଗନ୍ନାଥ।
ନା ଯାହାର ଶରୀର ଜଗତ, ତେଣୁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେ ପରିବ୍ୟାପ୍ତ ହୋଇଛି, ସେହି ଜଗନ୍ନାଥ କାଠରେ ତିଆରି।
ତିଆରି।
ତେଣୁ ବାପା, ଇଏ ହେଉଛି କଳିକାଳ।
ଭଲ।
ଏ ଘର କଳିକାଳ ହେବ ବଉଳ, ଏ ମୁନି ହେବେ ବାଟ
ବଡ଼ା ବଉଳ, ମୁନି ହେବେ ବାଟ।
ସହିତ ବିରତି କରିବେ ଜ୍ଞାନୀ କରିଅ ଗଣନା। ଆମ କଳିଯୁଗ ହେଉଛି ଏକ ନମ୍ବର ଯୁଗ। ଏଠି କେହି ଅଶିକ୍ଷିତ ନାହିଁ, କେହି ମୂର୍ଖ ନାହିଁ। ଶିକ୍ଷାର ପ୍ରଚାର ପ୍ରସାର ହେଇଛି। ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରେ କୋଣାନୁକୋଣରେ ଶିକ୍ଷା କେମିତି ପହଞ୍ଚିବ ତାର ପ୍ରସାରଣର କାର୍ଯ୍ୟକ୍ରମ ଚାଲିଛି। ସର୍ବଶିକ୍ଷା
ଅଭିଯାନ, ଅଭିଯାନ।
ସଭିଏଁ ବୁଝୁ।
ଖାଲି ସେ ସର୍ବଶିକ୍ଷା କଣ ପାଇଁ ସାରେ? ସର୍ବଶିକ୍ଷା କାହିଁ ପାଇଁ ହଉଛି କହିଲୁ?
ନା ସର୍ବଶିକ୍ଷା ହେଉଛି ସମସ୍ତେ ପାଠ ପଢିବେ,
ଖାଲି ଅଣ୍ଡା ଖାଇବା ପାଇଁ। ସର୍ବଶିକ୍ଷା ମାନେ
ସମସ୍ତେ ଜ୍ଞାନ ଅର୍ଜନ କରିବେ, ସମସ୍ତେ ବିଦ୍ୱାନୀ ସାଜିବେ, ଅଜ୍ଞାନତା ଦୂର ହେବ, ଅନ୍ଧବିଶ୍ୱାସ ଦୂର ହେବ, କୁସଂସ୍କାର ଦୂର ହେବ। କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କର ଆପଣମାନେ ଶୁଣୁଛୁ ନା, ସୁନ୍ଦର କଥା ଟିଏ ଲେଖିଲେ।
କଣ ଲେଖିଲେ?
କହିଲେ, ବାପା, ଏ ଜଗତରେ ତୁମେ ଯୋଉ ଧର୍ମ ଦେଖୁଛ, ଇଏ ଧର୍ମ ନୁହେଁ, ଇଏ ହେଉଛି ଏକ ସାମ୍ପ୍ରଦାୟିକତା, ଜାତି ଭେଦର କଥା।
ହଲୋ। ସାମ୍ପ୍ରଦାୟିକ। କଣ ସେ?
ନା ଆପଣମାନେ କହିବେ ମୁଁ ହିନ୍ଦୁ, ସେ କହିବ ମୁସଲମାନ, ସେ କହିବ ଶିଖ, ସେ କହିବ ଖ୍ରୀଷ୍ଟିଆନ। ଆଜ୍ଞା, ଏମିତି ବିଭିନ୍ନ ମତଭେଦ ଆମ ଭିତରେ ଆସିବ। ହେଲେ ଏ ଯୋଉ ଧର୍ମ ଆମେ ଦେଖୁଛେ, ଏ ଧର୍ମ ଆମକୁ କଣ ଦେଉଛି?
କଣ ଦେଲା?
ନା ବାପା, ଏ ଦରକାର ଯେଣୁ କରିବା ଆମେ ସଦ୍ୟ 100ଟା ପାପ, ସଦ୍ୟ 100ଟା ପାପ, ସଦ୍ୟ 100ଟା ପାପ,
ହଲୋ। ସତ୍ୟ 100ଟା ହଲୋ।
ଏ ବାପା, ଦରକାର ଯେତେବେଳେ ହବ 100ଟା ପାପ କରିବାକୁ ଆମେ ଡରିବାନି।
ନା।
ହେଲେ ବାପା, ଏ ଧର୍ମ ଧରଣୀ ଭିତରେ ପଶିଲେ ସାତ ଖଣି ହେବ
ସାତ ଖଣି ହେବ, ସାତ ଖଣି ହେବ, ସାତ ଖଣି ହେବ।
ଯେତେବେଳେ ପାପ କରିବା ପାଇଁ ସମୟ ଆସିବ, ଆମେ ଜମା ଡରିବାନି।
ନା ନା।
ଆଉ ତାକୁ ଲିଭେଇବା ପାଇଁ ଏ ଧର୍ମର ନାଁ ନେବାକୁ ଆମେ ଜମା ଭୁଲିବାନି।
ଭୁଲିବାନି।
ଖାଲି ସେତିକି ନୁହେଁ ଏ ବାପା, ଏ 100 ଯଦି ଦରକାର ପଡ଼ିଲା, ଦରକାର ଯେଣୁ 100 ତଣ୍ଟି ଚିପି ବୋଲାଇବ ଆମେ ଧନୀ, ବୋଲାଇବା ଆମେ ଧନୀ, ବୋଲାଇବା ଆମେ ଧନୀ, ବୋଲାଇବା ଆମେ ଧନୀ।
ନା। ହଲୋ।
ଏ 100ଟା ନାରୀର ଦେହ ଭୋଗ କରି ନୈଷ୍ଠିକ ସନାତନୀ। ନା ଆବଶ୍ୟକ ଯଦି ପଡ଼ିଗଲା, ଆମେ 100 ଜଣଙ୍କ ତଣ୍ଟି କାଟିବାକୁ ପଛେଇବାନି।
ବେଶ, ବେଶ। ନା ନା, 100 କଣ, 1000 ତ
ଯଦି ଦରକାର ପଡୁଛି, 100 ସ୍ତ୍ରୀ, 100 ନାରୀର ଦେହ ଭୋଗ କରି ନୈଷ୍ଠିକ ସନାତନୀ।
ବେଶ ବେଶ।
ଆମ ପରି ବଡ ଆଉ କେହି ନାହିଁ।
ନା ନା, ନା ନା, ମୁଁ ହଉଛି ସାଧୁ ପୁରୁଷ।
ତେଣୁ ବାପା, ଏ କଳି କାଳରେ ସେଇମାନେ ସବୁ ଧରା ପଡିଗଲେ ନା ନାହିଁ?
ହଁ, ପଡ଼ିଲେ।
ପଡିଛନ୍ତି ତ?
ହାତର, ହଁ, ହାତର ବିଭୂତି, ପାଦରେ ମହୁ, ମାନ୍ୟବର ଆଖି ଝରଉଛି ଲହୁ।
ହୁଏ କି? ନା ଏ ବାପା ହେଉଛି ସେଇ ଧର୍ମର ଯୁଗ। ତେଣୁ ଏ ଧର୍ମ ଯୋଉ କଳି ଯୁଗରେ ଚାଲିଛି, ଏ ଅଜ୍ଞାନତା ଯୋଉ କଳି ଯୁଗରେ ଛାଇଛି, ସେଠୁ କିଏ ମୁକ୍ତି କରିବେ?
କିଏ?
ନା ଏ କଳି ଯୁଗର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ। ଆଜ୍ଞା, ଆପଣମାନଙ୍କର ଯନ୍ତ୍ରିକା ଗ୍ରନ୍ଥ 1700 ଅଧ୍ୟାୟ 26ତମ ଶ୍ଲୋକ କହେ, ଏ ଭାରତ ଉତ୍କଳ ଦେଶେ କେଉଁ ସ୍ୱର୍ଗ ପୁରୁଷୋତ୍ତମ।
ସ୍ୱର୍ଗ ହେଲା। ପୁରୁଷୋତ୍ତମ କ୍ଷେତ୍ର ହେଉଛି ବୈକୁଣ୍ଠ।
ବୈକୁଣ୍ଠ, ବୈକୁଣ୍ଠ।
ସେଇ କଳିକଳୁଷ ବିନାଶ କରୁଥିବା ଜଗତନାଥ ଜଗନ୍ନାଥ ସମସ୍ତଙ୍କୁ ସଦା ସର୍ବଦା ରକ୍ଷା କରନ୍ତୁ। ତେଣୁ ସେ ପ୍ରଭୁଙ୍କର ଆଶୀର୍ବାଦ ଆମେ କାମନା କରୁଛେ। ସେ ସମସ୍ତଙ୍କର ମଙ୍ଗଳ ଧ୍ୟାନ କରିବା। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ, ଅନୁଷ୍ଠାନକୁ ଦୀର୍ଘସ୍ଥାୟୀ କରିବେ। ଉପସ୍ଥିତ ଥିବା ସମସ୍ତ କଳାକାର ଭାଇ ଓ ଭଉଣୀମାନଙ୍କର ମଙ୍ଗଳ ଧ୍ୟାନ କରିବେ। ବୋଲ ଆନନ୍ଦ ସାଗରେ ଏକବାର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।